ପରୀ ହତ୍ୟା ମାମଲାରେ ଏସ୍ଆଇଟିର ଛାନଭିନ୍। ପ୍ରମାଣ ପାଇଁ ପରୀ ମୃତଦେହ ମିଳିଥିବା ପୋଖରୀକୁ ଶୁଖାଇବା ପାଇଁ ଯୋଜନା। ଯଦୁପୁରରେ ଏସ୍ଆଇଟି ଟିମ୍ ପହଞ୍ଚି ଅଭିଯୁକ୍ତର ମାଙ୍କ ସହ ଆଲୋଚନା। ସେପଟେ ଗିରଫ ଅଭିଯୁକ୍ତର କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ଭୁବନେଶ୍ୱରରେ ବିଜେଡିର ରାଜ୍ୟ ପରିଷଦ ବୈଠକ। ସରକାର ଓ ସଂଗଠନ ପାଇଁ ମତାମତ ମାଗିଲେ ବିଜେଡି ସୁପ୍ରିମୋ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିବା ପାଇଁ ପ୍ରସ୍ତାବ। ସ୍କାଇକିଙ୍ଗ ଠକେଇ ଘଟଣାର ଆକାଶ ପାଠକଙ୍କ ରିମାଣ୍ଡ ଅବଧି ଶେଷ ପରେ କୋର୍ଟରେ କରାଗଲା ହାଜର। ଆକାଶ କହିଲେ, ପୁଲିସ ଆଗରେ କିଛି ମାନି ନାହାନ୍ତି। ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କହିଥିଲେ ଭୁବନେଶ୍ୱର ଡିସିପି। ଆଉ ଦିନକ ପରେ ଖୋଲିବ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ ନେଇ ଏସ୍ଓପି ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏସବୁ ବିଷୟରେ ଅବଗତ କଲେ ଜିଲ୍ଲାପାଳ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଉଚ୍ଛେଦ କାମ ଆରମ୍ଭ। ଜମି ଜବରଦଖଲ କରି ରହିଥିବା ଦୋକାନକୁ ବିଡିଏ ଓ ବିଏମ୍ସି ଉପସ୍ଥିତିରେ କରାଯାଉଛି ଉଚ୍ଛେଦ। ଦୋକାନୀଙ୍କ ବିରୋଧ, ଆତ୍ମାହୁତି ଦେବାକୁ ଚେତାବନୀ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଜମି ବିବାଦ ମାମଲା। ବିବାଦୀୟ ଜମି ଅଞ୍ଚଳରେ ମାପଚୁପ। ଉଭୟ ଜିଲ୍ଲା ପ୍ରଶାସନର ଅଧିକାରୀ ଉପସ୍ଥିତ। ଦୀର୍ଘ ଦିନ ହେଲା ଲାଗି ରହିଥିଲା ବିବାଦ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ବଢ଼ାଉଛି ଚିନ୍ତା। ବିଭିନ୍ନ ଦେଶକୁ ଉଡ଼ାଣ ରଦ୍ଦ। ଭାରତରେ ବି ବଢ଼ିଛି ଚିନ୍ତା। କାନାଡା ରଦ୍ଦ କଲା ବ୍ରିଟେନକୁ ଯାଉଥିବା ବିମାନ ସେବା।